ଲକଡାଉନରେ ଭଗବାନ। ମନ୍ଦିର ଖୋଲା ହେଉଛି, ଠାକୁରଙ୍କ ନିୟମ ଅନୁସାରେ ପୂଜା ହେଉଛି, ହେଲେ ମନ୍ଦିରରେ ଭକ୍ତଙ୍କ ଗହଳ ଚହଳ ନାହିଁ। ଭକ୍ତଙ୍କ ବିନା ମନ୍ଦିର ଖାଁ ଖାଁ। ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ଏହି କ୍ରମରେ ସାରା ଦେଶରେ ଧର୍ମାନୁଷ୍ଠାନ ଖୋଲିଛି। ହେଲେ ଓଡ଼ିଶାରେ ବନ୍ଦ ରହିଛି ଧର୍ମାନୁଷ୍ଠାନ। ପୁରା ଦେଶରେ ଅନଲକ୍ 1ରୁ ହିଁ ଧର୍ମାନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଆଉ ଏହି କ୍ରମରେ ଦେଶର ବିଭିନ୍ନ ପ୍ରମୁଖ ପୀଠ ଏବେ ଚଳଚଞ୍ଚଳ। ଏଠାରେ ସାମାଜିକ ଦୂରତା କଟକଣା ଓ କୋଭିଡ ନିୟମ ଅନୁସାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ହେଲେ ଏବେ ବି କେତେକ ରାଜ୍ୟ ନିଜର ପ୍ରମୁଖ ପୀଠଗୁଡ଼ିକ ବନ୍ଦ ରଖିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ସେପଟେ ଭକ୍ତ ବିକଳରେ ଅନାଇ ରହିଛି ଭଗବାନଙ୍କୁ, କେବେ ମନ୍ଦିର ଖୋଲିବ ଆଉ ଠାକୁରଙ୍କୁ ଟିକିଏ ଦର୍ଶନ କରିବେ। ହେଲେ ଏବେ ବି କେତେକ ରାଜ୍ୟରେ ଲକଡାଉନରେ ଅଛନ୍ତି ଠାକୁର। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ମନ୍ଦିର ଖୋଲା ରହିଛି। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ଏଠାରେ ଦର୍ଶନ କରୁଛନ୍ତି। ଏଥିପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଭକ୍ତମାନେ ଭଗବାନଙ୍କ ଦର୍ଶନ ଏଠାରେ କରିପାରୁଛନ୍ତି। ସେହିପରି ମଥୁରାରେ ମଧ୍ୟ କୃଷ୍ଣଙ୍କ ଦର୍ଶନ ପାଇଁ ଭକ୍ତ ଯେମିତି ଅପେକ୍ଷା କରି ରହିଥିଲେ, ସେଥିପାଇଁ ଏଠାରେ ମଧ୍ୟ ସାଧାରଣ ଭକ୍ତ ଠାକୁରଙ୍କ ଦର୍ଶନ କରିପାରୁଛନ୍ତି। ସେହିପରି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ବି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିଛି। ଏହାଛଡ଼ା ଦିଲ୍ଲୀ ଓ ଉତ୍ତର ଭାରତର କେତେକ ମନ୍ଦିର ଖୋଲା ରହିଛି, ଯେମିତିକି ପ୍ରୟାଗରାଜରେ ଥିବା ପ୍ରସିଦ୍ଧ ହନୁମାନ ମନ୍ଦିର। ଏହାଛଡ଼ା ଏଠାରେ ଥିବା ବିଭିନ୍ନ ଶୈବପୀଠରେ ପୁରା ମନ୍ଦିରକୁ ସାନିଟାଇଜ୍ କରାଯାଇ ଏବଂ ଦିଲ୍ଲୀରେ ଥିବା ବିଭିନ୍ନ ମନ୍ଦିରରେ ବି ମୂର୍ତ୍ତିକୁ ସାନିଟାଇଜ୍ କରାଯିବା ସହିତ ମନ୍ଦିରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଏ ତ ଥିଲା କେଉଁଠି ମନ୍ଦିର ଖୋଲିଛି। ତେବେ ଏବେ ବି ଅନେକ ରାଜ୍ୟରେ ତାଲା ବନ୍ଦରେ ଅଛନ୍ତି ଠାକୁର। ପଶ୍ଚିମବଙ୍ଗର ତାରାପୀଠ ମନ୍ଦିର ହେଉଛି ପ୍ରମୁଖ ଶକ୍ତିପୀଠ। ଅନ୍ୟ ଦିନରେ ଏଠାକୁ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ହେଲେ ଏବେ ଏହା ବନ୍ଦ ରହିଛି। ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ସେହିପରି ତାମିଲନାଡୁର ମୀନାକ୍ଷୀ ଦେବୀଙ୍କ ମନ୍ଦିର ବି ଭକ୍ତଙ୍କ ପାଇଁ ବନ୍ଦ ରହିଛି। କୋଭିଡ ସ୍ଥିତିକୁ ଦେଖି ଏଠାରେ ଏପରି ନିଷ୍ପତ୍ତି ନିଆଯାଇଛି। ସେହିପରି ବୈଷ୍ଣୋଦେବୀଙ୍କ ମନ୍ଦିର ବି ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେବେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ବି ଲକଡାଉନରେ ଭଗବାନ ଅଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଭକ୍ତଙ୍କ ପାଇଁ ମନା। ତେବେ ଅନଲାଇନରେ ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ ଆଲୋଚନା ହେଉଥିବା ବେଳେ ବିରୋଧୀଙ୍କର କହିବା କଥା କି ମନ୍ଦିର ଖୋଲିଲେ ଚାପଗ୍ରସ୍ତ ହୋଇପଡ଼ିଥିବା ଲୋକମାନେ ମାନସିକ ଶାନ୍ତି ପାଇବେ। ସେପଟେ ସାଧାରଣ ଲୋକମାନେ ବି କହିଛନ୍ତି, ମନ୍ଦିର ଖୋଲିଲେ ଆମେ ଖୁସି ହେବୁ ଏବଂ ଟିକିଏ ଦିଅଁ ଦର୍ଶନ କରିବୁ। ଯଦିଓ କୋଭିଡ କଟକଣା ଭିତରେ ଏଥର ପୁରୀରେ ଘୋଷଯାତ୍ରା ସଫଳତାର ସହିତ ଶେଷ ହୋଇଛି, ତେଣୁ ଏବେ ଲୋକମାନେ ଚାତକ ପରି ଚାହିଁଛନ୍ତି କେବେ ସରକାରଙ୍କ କୃପା ହେବ, କେବେ ମନ୍ଦିର ଖୋଲିବ। ଲୋକମାନେ ମାସ ମାସ ଧରି ଠାକୁରଙ୍କୁ ଦର୍ଶନ କରି ନପାରି ବ୍ୟାକୁଳ ହୋଇ ରହିଛନ୍ତି। ତେଣୁକରି ଲୋକମାନଙ୍କ କହିବା କଥା, ଆମେ ସବୁ ନିୟମ ମାନିବୁ, ବାସ୍ ଟିକିଏ ମନ୍ଦିର ଖୋଲିଦିଅ, ଆମେ ଠାକୁରଙ୍କୁ ଟିକିଏ ଦେଖିବୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।